ସତ୍ୟଚକ୍ର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖିବା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନୂଆପଡ଼ାରେ କଡ଼ା ଜବାବ ଦେଲେ ମୋହନ ମାଝୀ। ନବୀନ ବାବୁଙ୍କ ଆକ୍ଷେପ କରି କଡ଼ା ଜବାବ ଦେଲେ ମୋହନ ମାଝୀ। ସେ ଅପେକ୍ଷା କରି କହିଲେ ଯେ ବିଗତ 30 ବର୍ଷ ବିଜେଡି ସରକାର ନୂଆପଡ଼ା ଜିଲ୍ଲାକୁ ଖାଲି ଧୂଆଁ ବୁଲେଇଛନ୍ତି। ଆଉ ମଧ୍ୟ ସେ ଅଭୟାରଣ୍ୟ ଭିତରେ ଥିବା ସୁନାବେଡ଼ା ଅଞ୍ଚଳକୁ ଭ୍ରମଣ କରି କହିଛନ୍ତି, ନୂଆପଡ଼ାର ଆଦିବାସୀ ଆଉ ଜନଜାତିଙ୍କ ପ୍ରତି ଅବହେଳିତ ହୋଇଛି ବୋଲି। ଖାଲି ଭୁବନେଶ୍ୱରରେ କହିଲେ ନବୀନ ବାବୁ ଆପଣମାନେ ଖୁସି ତ, କିନ୍ତୁ ଏଠାକାର ଲୋକେ କେତେ ଦୁଃଖୀ ବୁଝିବାକୁ ଚେଷ୍ଟା କଲେ ନାହିଁ। ଖାଲି ଇଂଲିଶରେ କହିଲେ କେହି ହେଲେ ମଧ୍ୟ ବୁଝିପାରିଲେ ନାହିଁ। ମୁଁ ଜାଣେ, ଜଣେ ଆଦିବାସୀ ହୋଇଥିବାରୁ ଏଠାକାର ଲୋକମାନଙ୍କର ଅସୁବିଧା କ'ଣ ହୋଇପାରୁଥିବ। ଘୁମୁସର ବନଖଣ୍ଡରେ 15ରୁ ବାଘ ଗଣନା ଆରମ୍ଭ। ଚଳିତ ମାସ 15ରୁ 21 ତାରିଖ ମଧ୍ୟରେ ବାଘ ଗଣନା ଆରମ୍ଭ ହୋଇଛି। ଏହିପରି ବ୍ରହ୍ମପୁର ଆଞ୍ଚଳିକ ବନ ସଂରକ୍ଷଣ କାର୍ଯ୍ୟାଳୟ ପକ୍ଷରୁ ବାଘ ଗଣନା ପ୍ରକ୍ରିୟା ଆରମ୍ଭ ହେଉଛି। ଗଣନା କରିବା ପାଇଁ ଜଙ୍ଗଲରେ ଟ୍ରାପ୍ କ୍ୟାମେରା ଲଗାଇବେ। ଏଥିସହିତ ପଗମାର୍କ ଓ ମଳ ନିଶାନ ବିଶ୍ଳେଷଣ କରିବେ ଓ ବାଘ ସଂଖ୍ୟା ସ୍ଥିର କରିବେ ବୋଲି ସୂଚନା ମିଳିଛି। ଆସନ୍ତା 11ରୁ 2 ଦିନିଆ ଭୁଟାନ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 11 ତାରିଖରେ ଭୁଟାନର 2 ଦିନିଆ ଗସ୍ତରେ ଯିବେ। ଏହି ଗସ୍ତ କାଳରେ ଶ୍ରୀ ମୋଦି ଏବଂ ଭୁଟାନ ରାଜା ୱାଙ୍ଗଚୁକ୍ 1020 ମେଗାୱାଟ ବିଶିଷ୍ଟ ଦ୍ୱିତୀୟ ଜଳବିଦ୍ୟୁତ ପ୍ରକଳ୍ପର ଉଦ୍ଘାଟନ କରିବେ। ଏହି ପ୍ରକଳ୍ପ ଉଭୟ ଭାରତ ଓ ଭୁଟାନ ଦ୍ୱାରା ମିଳିତ ଭାବେ ବିକଶିତ କରାଯାଉଛି। ଭୁଟାନର ଚତୁର୍ଥ ରାଜା ୱାଙ୍ଗଚୁକଙ୍କ 70ତମ ଜନ୍ମ ବାର୍ଷିକ ସମାରୋହରେ ଅଂଶଗ୍ରହଣ କରିବାର ମଧ୍ୟ କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇଛି। ଦ୍ୱନ୍ଦ୍ୱରେ ପକାଉଛି ପରୀକ୍ଷାର୍ଥୀମାନଙ୍କୁ। ଗୋଟିଏ ଦିନରେ କିପରି ଦେବେ ଦୁଇଟି ଲିଖିତ ପରୀକ୍ଷା? ଅର୍ଥାତ୍ ଆଜି ଗୋଟିଏ ପଟରେ OSSSC conduct କରିଥିବା RI, ଅମିନ, ARI, ICDS, ଅନ୍ୟ ପଟରେ OPSC ପକ୍ଷରୁ ମଧ୍ୟ AASO ପରୀକ୍ଷା ପାଇଁ ଏହି ଦିନ ଧାର୍ଯ୍ୟ ହୋଇଛି। ତେବେ ପ୍ରଶ୍ନ ଉଠୁଛି, ପରୀକ୍ଷାର୍ଥୀମାନେ କିପରି ଗୋଟିଏ ଦିନରେ ପରୀକ୍ଷା ଦେବେ? ତାହା ଅସୁବିଧା କରୁଛି। କିନ୍ତୁ ପ୍ରଶାସନ ଏହା ପ୍ରତି କିଛି ପଦକ୍ଷେପ ନେଇନାହାନ୍ତି। ଚନ୍ଦ୍ର ମେରୁରୁ ରାଡାର ଫଟୋ ପଠାଇଲା ଚନ୍ଦ୍ରୟାନ 2। ଚନ୍ଦ୍ରୟାନ 2ର ଆର୍ବିଟର ଚନ୍ଦ୍ରପୃଷ୍ଠରେ ଉଭୟ ମେରୁ ଅଞ୍ଚଳରୁ କେତେକ ରାଡାର ଫଟୋ ପଠାଇଛି। 2019ରୁ 1400 ରାଡାର ଡାଟା ସେଟ୍ ପଠାଇଲାଣି। ଉକ୍ତ ଡାଟା ଗୁଡ଼ିକ ଇସ୍ରୋର ଅହମ୍ମଦାବାଦରେ ଥିବା ସ୍ପେସ୍ ଆପ୍ଲିକେସନ ସେଣ୍ଟର ଅନୁଧ୍ୟାନ କରୁଛି। ଚନ୍ଦ୍ରପୃଷ୍ଠ ମୃତ୍ତିକାର ସାନ୍ଦ୍ରତା ଏବଂ ଏଥିରେ ବାୟୁ ଚଳାଚଳ ପାଇଁ ରହିଥିବା ସୂକ୍ଷ୍ମ ଛିଦ୍ର ସମ୍ପର୍କରେ ଜାଣିବା ପାଇଁ ଡାଇଇଲେକ୍ଟ୍ରିକ୍ ଗୁଣ ଏବଂ ପାଣି ବରଫ ଉପସ୍ଥିତି ସମ୍ପର୍କରେ ପରୀକ୍ଷା କରାଯାଉଛି। ଦକ୍ଷିଣ ଆଫ୍ରିକାରୁ ଭାରତକୁ ଆସିବେ ଆଉ ଆଠଟି ଚିତା। ପ୍ରୋଜେକ୍ଟ ଚିତା ଅଧୀନରେ ଆଉ ଆଠଟି ଚିତା ଭାରତକୁ ଅଣାଯାଉଛି। ଏହି ପ୍ରକଳ୍ପ ଅଧୀନରେ 2022 ମସିହାରେ ଅଣାଯାଇଥିଲା। ବର୍ତ୍ତମାନ ଭାରତରେ ମୋଟ ଚିତା ସଂଖ୍ୟା 27 ରହିଛି। ସେଥିମଧ୍ୟରୁ 16ଟି ଭାରତରେ ଜନ୍ମ ହୋଇଥିଲେ ଏବଂ ଏଥିମଧ୍ୟରୁ 24ଟି କୁନୋରେ ଏବଂ ତିନୋଟି ଗାନ୍ଧୀସାଗର ବନ୍ୟ ପ୍ରାଣୀ ଅଭୟାରଣ୍ୟରେ ବାସ କରୁଛନ୍ତି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ନୂଆ ଘୋଷଣା। RBI କହିଛି ନୂଆ ଘୋଷଣା, ଏଣିକି ରୂପା ଅଳଙ୍କାର ରଖି ଋଣ ନେଇପାରିବେ। ଏହି ନିୟମ ଅନୁଯାୟୀ ଯଦି ଆପଣ ଋଣ ନେବାକୁ ଚାହୁଁଛନ୍ତି, ତେବେ ଅନେକ ବ୍ୟାଙ୍କ ଓ ଆର୍ଥିକ ପ୍ରତିଷ୍ଠାନ ଏହି ସୁବିଧା ପ୍ରଦାନ କରିବେ। କ୍ଷୁଦ୍ର ଆର୍ଥିକ ବ୍ୟାଙ୍କ ଏବଂ ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ ଏଥିରେ ଅନ୍ତର୍ଭୁକ୍ତ ହେବେ। ଏହା ବ୍ୟତୀତ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ କାର୍ଯ୍ୟ କରୁଥିବା ସମବାୟ ବ୍ୟାଙ୍କ ଗୁଡ଼ିକ ମଧ୍ୟ ରୂପା ଋଣ ପ୍ରଦାନ କରିବେ। ଏଥିପାଇଁ 10 କିଲୋଗ୍ରାମରୁ ଅଧିକ ରୂପା ଅଳଙ୍କାର ଓ 500 ଗ୍ରାମ ରୂପା ମୁଦ୍ରକ ରଖିପାରିବେ ନାହିଁ ଏବଂ ଏହି ପ୍ରକ୍ରିୟା 1 ଏପ୍ରିଲ 2026ରୁ ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। କଟକରେ ଘଟିଲା ଅଘଟଣ। କଟକର ବକ୍ସିବଜାର ସାହୁ ଛକ ଅଞ୍ଚଳରେ ଏକ ଆପାର୍ଟମେଣ୍ଟ ବାଲକୋନି ଛାତ ଭୁଶୁଡ଼ି ଏକ ଆଡବେଷ୍ଟର ଘର ଉପରେ ପଡ଼ି ତିନି ଜଣଙ୍କ ମୃତ୍ୟୁ ଘଟିଛି ଓ ତିନି ଜଣ ଗୁରୁତର ବୋଲି ଜଣାପଡ଼ିଛି। ମୃତକ ହେଲେ ଅବଦୁଲ ଜଲିଲ, ଅବଦୁଲ ହାଜିଦ ଓ ଅବଦୁଲ ମୁଜାହିଦ। ଏମାନେ ଗୋଟିଏ ପରିବାରର ବୋଲି ଜଣାପଡ଼ିଛି। ଖବର ପାଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିବା ସଙ୍ଗେ ସଙ୍ଗେ ରିଲିଫ ପାଣ୍ଠିରୁ 4 ଲକ୍ଷ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ବନ୍ଦ ହେବ କୋଣାର୍କର ନାଟ୍ୟ ମଣ୍ଡପ। କୋଣାର୍କ ସୂର୍ଯ୍ୟ ମନ୍ଦିର ନାଟ୍ୟ ମଣ୍ଡପକୁ ପ୍ରବେଶ କରିପାରିବେ ନାହିଁ ଆଉ ପର୍ଯ୍ୟଟକ। ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ଏପରି ପଦକ୍ଷେପ ନିଆଯାଇଛି। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଏପରି ନିଷ୍ପତ୍ତି ନେଇଛି। ଏଣୁ ନାଟ୍ୟ ମଣ୍ଡପରେ ଚାରିପାଖେ ସମ୍ମୁଖରେ ବ୍ୟାରିକେଡ୍ ଲଗାଇ ବନ୍ଦ କରି ଦିଆଯାଇଅଛି।
ଜି-20 ସମ୍ମିଳନୀରେ ଯୋଗ ଦେବେ ନାହିଁ ଟ୍ରମ୍ପ। ଚଳିତ ବର୍ଷ ଦକ୍ଷିଣ ଆଫ୍ରିକାରେ ଅନୁଷ୍ଠିତ ହେବାକୁ ଥିବା ଜି-20 ସମ୍ମିଳନୀରେ କୌଣସି ଆମେରିକୀୟ ସରକାରୀ ଅଧିକାରୀ ଅଂଶଗ୍ରହଣ କରିବେ ନାହିଁ ବୋଲି ସୂଚନା ମିଳିଛି। ସେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଲେଖିଛନ୍ତି, ଜି-20 ଭଳି ମର୍ଯ୍ୟାଦାଜନକ କାର୍ଯ୍ୟକ୍ରମ ଏପରି ଏକ ଦେଶରେ ଆୟୋଜନ କରାଯାଉଛି, ଯାହା ନିଜ ନାଗରିକଙ୍କ ସହିତ, ବିଶେଷ କରି ଧଳା ଚାଷୀଙ୍କ ସହିତ ଅନ୍ୟାୟ ବ୍ୟବହାର କରୁଛି। ଏଣୁ ଜି-20 ସମ୍ମିଳନୀରେ ଯୋଗ ଦେବା ଏ ପକ୍ଷରେ ଏକ ଉଚିତ ନୁହେଁ ବୋଲି ଟ୍ରମ୍ପ କହିଛନ୍ତି।